କ'ଣ ଆପଣ କେବେ ଭାବିଛନ୍ତି କି ଆପଣଙ୍କ ରାଶିର ଭଗବାନଙ୍କ ସହ କୌଣସି ଗଭୀର ସମ୍ବନ୍ଧ ହୋଇପାରେ? କ'ଣ କିଛି ଲୋକ ଜନ୍ମରୁ ହିଁ ଭଗବାନଙ୍କର ଅଧିକ ନିକଟତର? କ'ଣ କିଛି ରାଶିଙ୍କର ପ୍ରାର୍ଥନା ସବୁଠୁ ପ୍ରଥମେ ଶୁଣାଯାଏ? ଯଦି ହଁ, ତେବେ ଆଜିର ଭିଡ଼ିଓ କେବଳ ଆପଣଙ୍କ ପାଇଁ, କାରଣ ଆଜି ଆମେ ଜାଣିବା କି ଭଗବାନ କେଉଁ ରାଶିର ବ୍ୟକ୍ତିଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି ଏବଂ କାହିଁକି। ଏହା କେବଳ ଏକ ଜ୍ୟୋତିଷୀୟ ରହସ୍ୟ ନୁହେଁ, ଏହା ଏକ ଆଧ୍ୟାତ୍ମିକ ସତ୍ୟ। ଭାରତୀୟ ସନାତନ ସଂସ୍କୃତିରେ ରାଶିମାନଙ୍କର ବହୁତ ଗଭୀର ମହତ୍ତ୍ୱ ରହିଛି। ଆମର ଜନ୍ମ, ଆମର କର୍ମ, ଆମର ସ୍ୱଭାବ, ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କ ସହ ଆମର ସମ୍ପର୍କ ମଧ୍ୟ ଆମର ରାଶି ଦ୍ୱାରା ପ୍ରଭାବିତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ରାଶି ଏକ ଉର୍ଜା ହୋଇଥାଏ ଏବଂ ଏହି ଉର୍ଜା ସେମାନଙ୍କୁ କୌଣସି ଖାସ୍ ଦେବତାଙ୍କର ନିକଟତର କରାଇଥାଏ। ଯେମିତିକି ମେଷ ରାଶି ବ୍ୟକ୍ତିଙ୍କର ସମ୍ପର୍କ ଭଗବାନ ହନୁମାନଙ୍କ ସହିତ ରହିଛି। ବୃଷ ରାଶିର ବ୍ୟକ୍ତି ଶିବ ଭକ୍ତିରେ ଲୀନ ରହନ୍ତି। କର୍କଟ ରାଶିର ବ୍ୟକ୍ତି କରୁଣା ଏବଂ ଭକ୍ତିରେ ସବୁଠାରୁ ଆଗରେ ଥାଆନ୍ତି। କିନ୍ତୁ ଆଜି ଆମେ ଜାଣିବା ସେହି ତିନି ରାଶିଙ୍କ ବିଷୟରେ, ଯାହାଙ୍କୁ ଭଗବାନ ସବୁଠୁ ଅଧିକ ଭଲ ପାଆନ୍ତି, ଯାହାଙ୍କ ପ୍ରାର୍ଥନା ଶୀଘ୍ର ସ୍ୱୀକାର ହୋଇଥାଏ ଏବଂ ଯାହାଙ୍କ ଆଧ୍ୟାତ୍ମିକତାର ଯାତ୍ରା ଅନ୍ୟମାନଙ୍କ ଠାରୁ ଭିନ୍ନ। କର୍କଟ ରାଶି ଚନ୍ଦ୍ରମାର ରାଶି, କରୁଣା ଏବଂ ପ୍ରେମର ପ୍ରତୀକ। କର୍କଟ ରାଶିର ବ୍ୟକ୍ତି ବହୁତ ଭାବୁକ ହୋଇଥାନ୍ତି। ତାଙ୍କର ହୃଦୟ ନିର୍ମଳ ଏବଂ ସେମାନେ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହୋଇଥାନ୍ତି। ଭଗବାନ ସେମାନଙ୍କୁ ଏଥିପାଇଁ ପସନ୍ଦ କରନ୍ତି, କାରଣ ସେମାନେ ବିନା ସ୍ୱାର୍ଥରେ ପ୍ରେମ କରିବା ଜାଣନ୍ତି। ଏମାନଙ୍କର ଭାବନା ଏତେ ଗଭୀର ହୋଇଥାଏ କି ଯେବେ ଏମାନେ ଭଗବାନଙ୍କୁ କିଛି ମାଗିଥାନ୍ତି, ତେବେ କେବଳ ଶବ୍ଦ ନୁହେଁ, ସେମାନଙ୍କ ଆତ୍ମା କହିଥାଏ। ଏମାନଙ୍କ ପାଇଁ ଶୁଭ ଦେବତା ହୋଇଥାନ୍ତି ଶିବ, ଚନ୍ଦ୍ରଦେବ ଏବଂ ଦେବୀ ପାର୍ବତୀ। ଭକ୍ତିରେ ଗଭୀରତା ଏବଂ ତପରେ ସ୍ଥିରତା, ଏହା ସେମାନଙ୍କୁ ଭଗବାନଙ୍କର ପ୍ରିୟ କରାଇଥାଏ। ମୀନ ରାଶି ଧ୍ୟାନ, ତପସ୍ୟା ଏବଂ ଆଧ୍ୟାତ୍ମିକତାର ରାଶି। ମୀନ ରାଶିର ବ୍ୟକ୍ତି ଜନ୍ମରୁ ହିଁ ଭିତରୁ ଗଭୀର ହୋଇଥାନ୍ତି। ଏମାନଙ୍କଠାରେ ଆତ୍ମଜ୍ଞାନ ଏବଂ ବ୍ରହ୍ମଜ୍ଞାନକୁ ବୁଝିବାର ଅପୂର୍ବ ଶକ୍ତି ରହିଥାଏ। ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀ ଏମାନଙ୍କୁ ଅଧିକ ପ୍ରେମ କରିଥାନ୍ତି। କୁହାଯାଏ କି ମୀନ ରାଶି ବ୍ୟକ୍ତିଙ୍କର ଆତ୍ମା ପୁରୁଣା ଜନ୍ମରୁ ହିଁ ପବିତ୍ର ହୋଇଥାଏ, ଯେଉଁ କାରଣରୁ ଏମାନେ ବିନା ପ୍ରୟାସରେ ଧ୍ୟାନକୁ ଚାଲି ଆସନ୍ତି। ଏମାନଙ୍କ ହୃଦୟ ଶାନ୍ତ, ସରଳ ଏବଂ ପ୍ରେମପୂର୍ଣ୍ଣ ହୋଇଥାଏ। ଏହା ସେମାନଙ୍କୁ ଭଗବାନଙ୍କ କୃପାର ପାତ୍ର କରାଇଥାଏ। କନ୍ୟା ରାଶି ଶୁଦ୍ଧତା ଏବଂ ସେବାର ପ୍ରତୀକ। କନ୍ୟା ରାଶିର ବ୍ୟକ୍ତି ପ୍ରତ୍ୟେକ କାମରେ ନିପୁଣ ହୋଇଥାନ୍ତି, କିନ୍ତୁ ତା ସହ ବିନମ୍ର ମଧ୍ୟ। ଏମାନଙ୍କର ସ୍ୱଭାବ ସଂଯମୀ ଏବଂ ବୁଦ୍ଧିମାନ ହୋଇଥାଏ। ଭଗବାନ ସେମାନଙ୍କୁ ଏଥିପାଇଁ ପସନ୍ଦ କରିଥାନ୍ତି, କାରଣ ଏମାନେ ଦେଖାଣିଆ ନୁହନ୍ତି। ଏମାନେ ସେବାରେ ବିଶ୍ୱାସ କରନ୍ତି, ସେ ମଣିଷ ହୁଅନ୍ତୁ କିମ୍ବା ଭଗବାନ ହୁଅନ୍ତୁ। ଦେବୀ ଦୁର୍ଗା, ସରସ୍ୱତୀ ଏବଂ ଭଗବାନ ବିଷ୍ଣୁ ଏମାନଙ୍କର ମୁଖ୍ୟ ଆରାଧ୍ୟ। ଏମାନଙ୍କ ପୂଜାରେ ନିଷ୍ଠା ଥାଏ, ଏମାନଙ୍କ କାର୍ଯ୍ୟରେ ସମର୍ପଣ ଏବଂ ଏହା ସେମାନଙ୍କୁ ଭଗବାନଙ୍କ ପ୍ରିୟ କରାଇଥାଏ। ଏକ ରହସ୍ୟମୟୀ କାହାଣୀ। ଅନେକ ବର୍ଷ ପୂର୍ବର କଥା। ଏକ କନ୍ୟା ରାଶିର ବାଳକ ପ୍ରତ୍ୟେକ ଦିନ ନଦୀ କୂଳରେ ଧ୍ୟାନ କରୁଥିଲା। ତାର ଏକମାତ୍ର ସଂକଳ୍ପ ଥିଲା ଭଗବାନଙ୍କୁ ଦେଖିବା। ଲୋକମାନେ ତାର ମଜାକ ଉଡ଼ାନ୍ତି, କିନ୍ତୁ ସେ କେବେ ବି ଅଟକିଲା ନାହିଁ। 21 ବର୍ଷ ପରେ ଦିନେ ଯେତେବେଳେ ସେ ଧ୍ୟାନରେ ବସିଥିଲା, ତା ସାମ୍ନାରେ ଭଗବାନ ବିଷ୍ଣୁ ପ୍ରକଟ ହେଲେ। ଭଗବାନ କହିଲେ, ତୋର ଆତ୍ମା ପବିତ୍ର, ତୋର କର୍ମ ନିର୍ଦ୍ଦୋଷ ଏବଂ ତୋର ରାଶି ମୋତେ ତୋ ପାଖକୁ ଟାଣି ଆଣିଲା। ସେହିଦିନଠାରୁ ତାର ଜୀବନ ବଦଳିଗଲା ଏବଂ ସେ ଭକ୍ତରୁ ସନ୍ଥ ଏବଂ ସନ୍ଥରୁ ସିଦ୍ଧ ପୁରୁଷ ହୋଇଗଲା। ଆପଣ ଭଗବାନଙ୍କ ନିକଟତର କେମିତି ହୋଇପାରିବେ? ଯଦି ଆପଣଙ୍କର ଏହି ତିନି ରାଶି ମଧ୍ୟରୁ ଗୋଟିଏ, ତେବେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ। ଯଦି ନୁହେଁ, ତେବେ ମଧ୍ୟ ଆପଣ ଭଗବାନଙ୍କର ଆହୁରି ନିକଟତର ହୋଇପାରିବେ। ନିର୍ମଳ ହୃଦୟରେ ପ୍ରାର୍ଥନା କରନ୍ତୁ, ଦେଖାଣିଆ ନୁହେଁ। ପ୍ରତ୍ୟେକ ଦିନ ଏକ ମନ୍ତ୍ରର ଜପ କରନ୍ତୁ, ସେବା କରନ୍ତୁ ଏବଂ ବିଶେଷ ରୂପରେ ଗୋ ସେବା କିମ୍ବା ଅନ୍ନଦାନ। ଏକ ରାଶି ଅନୁସାରେ ଶୁଭ ରଙ୍ଗ, ଦିନ ଏବଂ ମନ୍ତ୍ରର ପାଳନ କରନ୍ତୁ। ନିଜର କର୍ମକୁ ଶୁଦ୍ଧ ରଖନ୍ତୁ ଏବଂ ମନକୁ ନିର୍ମଳ ରଖନ୍ତୁ। ଭଗବାନ ଭାବର ଭୋକିଲା ଏବଂ ଯିଏ ମଧ୍ୟ ନିର୍ମଳ ହୃଦୟରେ ଡାକେ, ସେ ବିଳମ୍ବରେ ମଧ୍ୟ ନିଶ୍ଚୟ ଶୁଣନ୍ତି। ତେବେ ଏବେ ଆପଣ କୁହନ୍ତୁ, କ'ଣ ଆପଣଙ୍କ ରାଶି ଏହି ସୂଚୀରେ ଥିଲା? ଯଦି ହଁ, ତେବେ ଆପଣ ହିଁ ଭଗବାନଙ୍କର ବିଶେଷ ପ୍ରେମ ପାତ୍ର। ଯଦି ନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ, ଭଗବାନଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କ ରାଶି କ'ଣ। ଯଦି ଭିଡିଓ ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।